ଦ୍ରୋଣଙ୍କୁ ମାନସିକ ଭାବରେ ଗୁରୁ କରିଥିଲେ ଏକଲବ୍ୟ ଏବଂ ଦ୍ରୋଣଙ୍କର ପ୍ରତିମୂର୍ତ୍ତି, କାହିଁକିନା ଦ୍ରୋଣଙ୍କ ପାଖକୁ ସେ ଯାଇଥିଲେ ଶିକ୍ଷା କରିବା ପାଇଁ, ଦ୍ରୋଣ ତାଙ୍କୁ ଗ୍ରହଣ କରିନଥିଲେ ଶିଷ୍ୟ ହିସାବରେ। କୌଣସି ମତେ ଦ୍ରୋଣଙ୍କର ଗୋଟିଏ ମୂର୍ତ୍ତି କରି ତାଙ୍କୁ ମୂର୍ତ୍ତିକୁ ନେଇ ସିଏ ଅସ୍ତ୍ର ଚାଳନା ଶିକ୍ଷା କରିଥିଲେ ଏବଂ ଏମିତି ଶିକ୍ଷା କଲେ, ଗୁରୁ ମିଲେ ଲାଖ ଲାଖ ଶିଷ୍ୟ ନା ମିଲେ କୋଇ, ଶିଷ୍ୟ ମିଲେ ଲାଖ ଲାଖ ଗୁରୁ ନା ମିଲେ କୋଇ। ଗୁରୁ ହବ ତ ବାସ୍ତବ ଗୁରୁ କେମିତି? ଗୁରୁ ଦ୍ରୋଣାଚାର୍ଯ୍ୟ ଚିନ୍ତା କଲେ, କହିଲେ ଯେତେ ପରୀକ୍ଷା କଲେ ଏକଲବ୍ୟ ସବୁ ପରୀକ୍ଷାରେ ପାସ୍ କରିଗଲା। ଚିନ୍ତା କଲେ ଇଏ ଯଦି ରହିବ ତାହେଲେ ମୋ ଶିଷ୍ୟମାନେ ତଳକୁ ପଳେଇବେ। ଏଇଠି ଗୁରୁଙ୍କର କ'ଣ ଭାବ ଆସିଥାଇପାରେ ମୁଁ ତ ସେ ବାବଦରେ ବର୍ଣ୍ଣନା କରିବିନି, ତଥାପି ଏତିକି କହିବି। କିନ୍ତୁ ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ, ବାପା ଯଦି ମୋତେ ଗୁରୁ କଲୁ ଦକ୍ଷିଣା ଦେବୁ ନା? ହଁ, କ'ଣ ଦକ୍ଷିଣା? ନା ତୋ ବୁଢ଼ା ଆଙ୍ଗୁଳିଟା କାଟିକି ମୋତେ ଦେ। ନିଜେ କାଟିକି ବୁଢ଼ା ଆଙ୍ଗୁଳି ଦାନ କରିଦେଇଥିଲା ଗୁରୁ ଦ୍ରୋଣଙ୍କୁ। ଇଏ ହେଉଛି ଶିଷ୍ୟ ଏକଲବ୍ୟ। ଏକଲବ୍ୟ ଘଟୋତ୍କଚ ବବ୍ରୁ ବାହନ ଏ ମିଳିଣ ପାଞ୍ଚ ଭାଙ୍ଗି ଦେବେ ବିଦେଶୀଙ୍କ ପାଞ୍ଚ, ଯାଇଫୁଲ ମାଳିକାରେ ଲେଖା ହେଇଛି କଥା। ପାଞ୍ଚ ବୀର ଜନ୍ମ ହେବେ ଓଡ଼ିଶାରେ, ଓଡ଼ିଶାରେ ପାଞ୍ଚ ବୀର କରିବେଟି ଦିନେ ମହାସମର ଲେଖା ହେଇଛି। ପାଞ୍ଚ ବୀର ଭିତରେ ଏକଲବ୍ୟ ହିଁ ଅଛନ୍ତି। ଇଏ ଜନ୍ମ ହେବେ ଓଡ଼ିଶାରେ ବୋଲି ମାଳିକାରେ ପ୍ରବାଦ ଅଛି କଥା। ଯାହା ହଉନା କାହିଁକି, ଏକଲବ୍ୟ ଦ୍ରୋଣାଚାର୍ଯ୍ୟଙ୍କର ଶିଷ୍ୟ, ନିଜର ଆଙ୍ଗୁଠି କାଟି ଗୁରୁଙ୍କୁ ଦେଇ ଦେଇଥିଲା। ଏ ହେଉଛି ସେଇ ଏକଲବ୍ୟ। ଏହା ଭାରତ କଥା, ସମ୍ପୂର୍ଣ୍ଣ ସତ୍ୟ। ଦ୍ରୋଣଙ୍କୁ ମାନସିକ ଭାବରେ ଗୁରୁ କରିଥିଲେ ଏକଲବ୍ୟ ଏବଂ ଦ୍ରୋଣଙ୍କର ପ୍ରତିମୂର୍ତ୍ତି, କାହିଁକିନା ଦ୍ରୋଣଙ୍କ ପାଖକୁ ସେ ଯାଇଥିଲେ ଶିକ୍ଷା କରିବା ପାଇଁ, ଦ୍ରୋଣ ତାଙ୍କୁ ଗ୍ରହଣ କରିନଥିଲେ ଶିଷ୍ୟ ହିସାବରେ। କୌଣସି ମତେ ଦ୍ରୋଣଙ୍କର ଗୋଟିଏ ମୂର୍ତ୍ତି କରି ତାଙ୍କୁ ମୂର୍ତ୍ତିକୁ ନେଇ ସିଏ ଅସ୍ତ୍ର ଚାଳନା ଶିକ୍ଷା କରିଥିଲେ ଏବଂ ଏମିତି ଶିକ୍ଷା କଲେ, ଗୁରୁ ମିଲେ ଲାଖ ଲାଖ ଶିଷ୍ୟ ନା ମିଲେ କୋଇ, ଶିଷ୍ୟ ମିଲେ ଲାଖ ଲାଖ ଗୁରୁ ନା ମିଲେ କୋଇ। ଗୁରୁ ହବ ତ ବାସ୍ତବ ଗୁରୁ କେମିତି? ଗୁରୁ ଦ୍ରୋଣାଚାର୍ଯ୍ୟ ଚିନ୍ତା କଲେ, କହିଲେ ଯେତେ ପରୀକ୍ଷା କଲେ ଏକଲବ୍ୟ ସବୁ ପରୀକ୍ଷାରେ ପାସ୍ କରିଗଲା। ଚିନ୍ତା କଲେ ଇଏ ଯଦି ରହିବ ତାହେଲେ ମୋ ଶିଷ୍ୟମାନେ ତଳକୁ ପଳେଇବେ। ଏଇଠି ଗୁରୁଙ୍କର କ'ଣ ଭାବ ଆସିଥାଇପାରେ ମୁଁ ତ ସେ ବାବଦରେ ବର୍ଣ୍ଣନା କରିବିନି, ତଥାପି ଏତିକି କହିବି। କିନ୍ତୁ ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ, ବାପା ଯଦି ମୋତେ ଗୁରୁ କଲୁ ଦକ୍ଷିଣା ଦେବୁ ନା? ହଁ, କ'ଣ ଦକ୍ଷିଣା? ନା ତୋ ବୁଢ଼ା ଆଙ୍ଗୁଳିଟା କାଟିକି ମୋତେ ଦେ। ନିଜେ କାଟିକି ବୁଢ଼ା ଆଙ୍ଗୁଳି ଦାନ କରିଦେଇଥିଲା ଗୁରୁ ଦ୍ରୋଣଙ୍କୁ। ଇଏ ହେଉଛି ଶିଷ୍ୟ ଏକଲବ୍ୟ। ଏକଲବ୍ୟ ଘଟୋତ୍କଚ ବବ୍ରୁ ବାହନ ଏ ମିଳିଣ ପାଞ୍ଚ ଭାଙ୍ଗି ଦେବେ ବିଦେଶୀଙ୍କ ପାଞ୍ଚ, ଯାଇଫୁଲ ମାଳିକାରେ ଲେଖା ହେଇଛି କଥା। ପାଞ୍ଚ ବୀର ଜନ୍ମ ହେବେ ଓଡ଼ିଶାରେ, ଓଡ଼ିଶାରେ ପାଞ୍ଚ ବୀର କରିବେଟି ଦିନେ ମହାସମର ଲେଖା ହେଇଛି। ପାଞ୍ଚ ବୀର ଭିତରେ ଏକଲବ୍ୟ ହିଁ ଅଛନ୍ତି। ଇଏ ଜନ୍ମ ହେବେ ଓଡ଼ିଶାରେ ବୋଲି ମାଳିକାରେ ପ୍ରବାଦ ଅଛି କଥା। ଯାହା ହଉନା କାହିଁକି, ଏକଲବ୍ୟ ଦ୍ରୋଣାଚାର୍ଯ୍ୟଙ୍କର ଶିଷ୍ୟ, ନିଜର ଆଙ୍ଗୁଠି କାଟି ଗୁରୁଙ୍କୁ ଦେଇ ଦେଇଥିଲା। ଏ ହେଉଛି ସେଇ ଏକଲବ୍ୟ। ଏହା ଭାରତ କଥା, ସମ୍ପୂର୍ଣ୍ଣ ସତ୍ୟ। ଦ୍ରୋଣଙ୍କୁ ମାନସିକ ଭାବରେ ଗୁରୁ କରିଥିଲେ ଏକଲବ୍ୟ ଏବଂ ଦ୍ରୋଣଙ୍କର ପ୍ରତିମୂର୍ତ୍ତି, କାହିଁକିନା ଦ୍ରୋଣଙ୍କ ପାଖକୁ ସେ ଯାଇଥିଲେ ଶିକ୍ଷା କରିବା ପାଇଁ, ଦ୍ରୋଣ ତାଙ୍କୁ ଗ୍ରହଣ କରିନଥିଲେ ଶିଷ୍ୟ ହିସାବରେ। କୌଣସି ମତେ ଦ୍ରୋଣଙ୍କର ଗୋଟିଏ ମୂର୍ତ୍ତି କରି ତାଙ୍କୁ ମୂର୍ତ୍ତିକୁ ନେଇ ସିଏ ଅସ୍ତ୍ର ଚାଳନା ଶିକ୍ଷା କରିଥିଲେ ଏବଂ ଏମିତି ଶିକ୍ଷା କଲେ, ଗୁରୁ ମିଲେ ଲାଖ ଲାଖ ଶିଷ୍ୟ ନା ମିଲେ କୋଇ, ଶିଷ୍ୟ ମିଲେ ଲାଖ ଲାଖ ଗୁରୁ ନା ମିଲେ କୋଇ। ଗୁରୁ ହବ ତ ବାସ୍ତବ ଗୁରୁ କେମିତି? ଗୁରୁ ଦ୍ରୋଣାଚାର୍ଯ୍ୟ ଚିନ୍ତା କଲେ, କହିଲେ ଯେତେ ପରୀକ୍ଷା କଲେ ଏକଲବ୍ୟ ସବୁ ପରୀକ୍ଷାରେ ପାସ୍ କରିଗଲା। ଚିନ୍ତା କଲେ ଇଏ ଯଦି ରହିବ ତାହେଲେ ମୋ ଶିଷ୍ୟମାନେ ତଳକୁ ପଳେଇବେ। ଏଇଠି ଗୁରୁଙ୍କର କ'ଣ ଭାବ ଆସିଥାଇପାରେ ମୁଁ ତ ସେ ବାବଦରେ ବର୍ଣ୍ଣନା କରିବିନି, ତଥାପି ଏତିକି କହିବି। କିନ୍ତୁ ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ, ବାପା ଯଦି ମୋତେ ଗୁରୁ କଲୁ ଦକ୍ଷିଣା ଦେବୁ ନା? ହଁ, କ'ଣ ଦକ୍ଷିଣା? ନା ତୋ ବୁଢ଼ା ଆଙ୍ଗୁଳିଟା କାଟିକି ମୋତେ ଦେ। ନିଜେ କାଟିକି ବୁଢ଼ା ଆଙ୍ଗୁଳି ଦାନ କରିଦେଇଥିଲା ଗୁରୁ ଦ୍ରୋଣଙ୍କୁ। ଇଏ ହେଉଛି ଶିଷ୍ୟ ଏକଲବ୍ୟ। ଏକଲବ୍ୟ ଘଟୋତ୍କଚ ବବ୍ରୁ ବାହନ ଏ ମିଳିଣ ପାଞ୍ଚ ଭାଙ୍ଗି ଦେବେ ବିଦେଶୀଙ୍କ ପାଞ୍ଚ, ଯାଇଫୁଲ ମାଳିକାରେ ଲେଖା ହେଇଛି କଥା। ପାଞ୍ଚ ବୀର ଜନ୍ମ ହେବେ ଓଡ଼ିଶାରେ, ଓଡ଼ିଶାରେ ପାଞ୍ଚ ବୀର କରିବେଟି ଦିନେ ମହାସମର ଲେଖା ହେଇଛି। ପାଞ୍ଚ ବୀର ଭିତରେ ଏକଲବ୍ୟ ହିଁ ଅଛନ୍ତି। ଇଏ ଜନ୍ମ ହେବେ ଓଡ଼ିଶାରେ ବୋଲି ମାଳିକାରେ ପ୍ରବାଦ ଅଛି କଥା। ଯାହା ହଉନା କାହିଁକି, ଏକଲବ୍ୟ ଦ୍ରୋଣାଚାର୍ଯ୍ୟଙ୍କର ଶିଷ୍ୟ, ନିଜର ଆଙ୍ଗୁଠି କାଟି ଗୁରୁଙ୍କୁ ଦେଇ ଦେଇଥିଲା। ଏ ହେଉଛି ସେଇ ଏକଲବ୍ୟ। ଏହା ଭାରତ କଥା, ସମ୍ପୂର୍ଣ୍ଣ ସତ୍ୟ।